ମାଲକାନଗିରିରେ ବନ୍ୟାର କ୍ଷୟକ୍ଷତି ଖବର ପ୍ରସାରଣ ପରେ ପ୍ରଶାସନ ପୁରାପୁରି ସଜାଗ। ଯୁବ ସାମ୍ବାଦିକ ପ୍ରିୟ ରଂଜନ ପଣ୍ଡା ତାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଖବର ସଂଗ୍ରହ କରିଥିବାରୁ ଆଜି ମାନ୍ୟବର ବିଧାୟକଙ୍କ ସହଯୋଗରେ ଜନସାଧାରଣଙ୍କ ସୁବିଧା ନିମନ୍ତେ ଏକ ଅସ୍ଥାୟୀ ପୋଲ ନିର୍ମାଣ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି। ଗ୍ରାମବାସୀଙ୍କ ତରଫରୁ ସାମ୍ବାଦିକ ପ୍ରିୟରଞ୍ଜନ ପଣ୍ଡା, ବିଧାୟକ ମହୋଦୟ ଆଦିତ୍ୟ ମାଢ଼ି ଏବଂ ଓଡ଼ିଆ ଟ୍ରେଣ୍ଡସ୍ ନ୍ୟୁଜ୍ ଚ୍ୟାନେଲକୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ।
ଆগে ଦରକାର ନାହିଁ, ଆଗେ ଦରକାର ନାହିଁ, ଏତିକି କମ୍ପ୍ଲିଟ।
କେତେ ଦିନ ହେଲା, 3-4 ଦିନ ଲାଗାଣ ବର୍ଷା ହେତୁ ମାଲକାନଗିରି ଜିଲ୍ଲା ବହୁତ ପରିମାଣରେ କ୍ଷୟକ୍ଷତି, ଲୋକଙ୍କର ଅସୁବିଧା ହେଇଛି। ବହୁତ ପରିମାଣରେ କ୍ଷୟକ୍ଷତି, ବିଲମାନଙ୍କରେ ପାଣି ପଶିଯାଇକରି ଯାହା ଧନ ସମ୍ପତ୍ତି ନଷ୍ଟ ହେଇଯାଇଛି। ଆଉ ଇଏ ହେଉଛି ବେଜମବାଡ଼ା ପଞ୍ଚାୟତ ଗୋପାଳପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ତିନୋଟି ଗ୍ରାମ, 62 ନମ୍ବର ଆଉ 16 ନମ୍ବର, ଯେ ଲୋକଙ୍କର ଯାତାୟାତ ପାଇଁ ବହୁତ ଅସୁବିଧା ହେବା ଯୋଗୁଁ ବ୍ଲକ ପ୍ରଶାସନ ତରଫରୁ ଆଜି ବିଜେପିର କିଛି କାର୍ଯ୍ୟକର୍ତ୍ତା ଆସିଛନ୍ତି। ବିଜେପି ସଭାପତି ଆମର ଭବାନୀ ଶଙ୍କର ମୁଖାର୍ଜୀ ଏମ୍ଏଲ୍ଏ ପ୍ରତିନିଧି, ଯେହେତୁ ଏମାନଙ୍କ ଦେହ ଅସୁସ୍ଥ ଥିବାରୁ ବିଧାୟକ ଆସିପାରିନାହାନ୍ତି, ତାଙ୍କ ଜାଗାରେ ବିଧାୟକ ପ୍ରତିନିଧିକୁ ପଠାଇଛି। ଆଉ ଦେଖୁଥିବେ ଆପଣ, ଗାଁ ଲୋକ ସବୁ ମିଶିକିରି ବାଲି ବସ୍ତା ପ୍ୟାକିଂ କରିକିରି ଜେସିବି ଲଗେଇକିରି ରାସ୍ତାକୁ ମରାମତି କରାଯାଉଛି। Prime news.
ପାଖାପାଖି 3 ଦିନ ଲଗାଣ ବର୍ଷା ଯୋଗୁଁ ବେଜାଙ୍ଗିବାଡ଼ା ପଞ୍ଚାୟତର ଆମର MPB 20 ନମ୍ବରର ଯେଉଁ ବ୍ରିଜ୍ ଥିଲା, ସେ ବ୍ରିଜ୍ ଗତକାଲି ଧୋଇ ହେଇଯାଇଛି, ଯାହାଦ୍ୱାରା ଆଖପାଖର 5ଟା ଗ୍ରାମ ପ୍ରଭାବିତ ହେଇଛି। ଏ ଗାଁ ଗୁଡ଼ାକ ବିଚ୍ଛିନ୍ନ ଅଞ୍ଚଳ ହେଇକି ଅଛି। ଆଉ ମାନ୍ୟବର ବିଧାୟକ ଆଦିତ୍ୟ ମାଢ଼ିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଧାୟକ ତାଙ୍କର ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ, ଆମର ବ୍ଲକ ବିଜେପି ଟିମ୍କୁ ନେଇକି ଏଠି ପରିଦର୍ଶନ ପାଇଁ ଆସିଲି। ଆଉ ବର୍ତ୍ତମାନ ଅସ୍ଥାୟୀ ରୂପରେ ଗୋଟେ ପୋଲ ନିର୍ମାଣ କରାଯାଉଛି। ଆଉ ଯେତେବେଳେ ଖରା ହେଇଯିବ, ଖରା ହେଲା ପରେ ଏଇଟା ସ୍ଥାୟୀ ରୂପେ ପୋଲ ନିର୍ମାଣ କାର୍ଯ୍ୟ ଏଠି ହେବ। ଆଉ ଏଠି ଆମର ଯେଉଁ ଜେଇ ଅଛନ୍ତି, ସେ ଜେଇ ମଧ୍ୟ ଆସିଛନ୍ତି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମଧ୍ୟ ଆମେ କଥା ହେଇଛୁ। ବିଡ଼ିଓଙ୍କର ମଧ୍ୟ ତଦାରଖ ଚାଲିଛି। ଆଉ ଶୀଘ୍ର ଗୋଟେ ଘଣ୍ଟା ଭିତରେ ଏଠି ଆମର ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ ହେଇଯିବ।